ଘଟଣା
ଏବେ ସାଙ୍ଗେ ସାଙ୍ଗେ ଭାଇ କିଛି କହିହେବନି ଏବେ ତ।
ଏବେ ରିସେଣ୍ଟଲି କ'ଣ ହେଲା କି ଆମେ ଗ୍ୟାସ୍ କାମ କରୁଥିଲେ, ଗ୍ୟାସ୍ ଛାଡ଼ିବା ପାଇଁ।
ମାନେ CNG gas?
ହଁ।
ସେ କାମ ହଉଥିଲା?
ହଁ ଆଜ୍ଞା।
ତାପରେ କ'ଣ ହେଲା?
ସେ ଟାଙ୍କିଟା ହଠାତ୍ ଫାଟିଲା, ଆଉ ତା ଭିତରେ ଯେଉଁ କାମ କରୁଥିଲେ କ'ଣ ହେଲା କ'ଣ ନାହିଁ ଆମେ ତ ସେମିତି କହିପାରିବୁନୁ, କିଛି କହିପାରିବୁନୁ ଭାଇ। ଆମେ ଜଷ୍ଟ ଆମ ଗାଡ଼ି ଧରି ବିଦାୟ ହେଇଯିବୁ।
ଆଉ କିଏ ଷ୍ଟାଫ୍ ଭିତରେ ଅଛନ୍ତି?
ଅଛନ୍ତି, ବହୁତ ଷ୍ଟାଫ୍ ଅଛନ୍ତି।
ସେମାନେ ଆସିନାହାନ୍ତି ବାହାରକୁ?
କେହି ଆସିନାହାନ୍ତି, ମୁଁ କାହାକୁ ଦେଖିବାକୁ ପାଉନି ଏପର୍ଯ୍ୟନ୍ତ। ମୁଁ ଗାଡ଼ିଟାକୁ ନେଇ ଆସିଛି ଆଜ୍ଞା।
ଆପଣ ଇଞ୍ଜୁର୍ଡ ହେଇଛନ୍ତି?
ଆଜ୍ଞା ସାର୍।
ହଁ, କୋଉଠି ଭିତରେ ଅଛି?
ହଁ, ଆଗ ତଳ, ହଁ, ମୁଁ ଲାଇନରେ ଠିଆ ହେଇଥିଲି, ଲାଇନରେ ଠିଆ ହେଇଥିଲି। ଆଗ ତଳ ଭାଇ ଗୋଟେ ହେଲା, ତାପରେ ବ୍ଲାଷ୍ଟ।
ଖାଲି କର, ଗୋଟେ ଟାଙ୍କିରେ ନିଆଁ ଲାଗିଛି, ଆଉ ଗୋଟେ ଲାଗିଛି, ଖାଲି କର, ଖାଲି କର, ଖାଲି କର, ଖାଲି କର, ଚାଲ ଚାଲ, ଖାଲି କର।
ବର୍ତ୍ତମାନ ଯାଏଁ 3 ଜଣକୁ ଆମେ ପଠେଇଛେ, ଡାକ୍ତରଖାନାକୁ ପଠେଇଛେ ଏବଂ ସେଥିରୁ 2 ଜଣ ଅତି ଗୁରୁତର ଥିଲେ। କ'ଣ ହେଇଛି ତାପରେ ଡାକ୍ତରଖାନାରୁ ଆମକୁ ବୁଝିବାକୁ ପଡ଼ିବ। ବର୍ତ୍ତମାନ ଯାଏଁ କେବଳ 3 ଜଣଙ୍କୁ ଆମେ ପଠେଇଛେ। ନିଆଁ ସମ୍ପୂର୍ଣ୍ଣ ଆୟତ୍ତରେ ଅଛି। ତେବେ ସେ ଯେଉଁ ଟ୍ୟାଙ୍କରେ ନିଆଁ ଲାଗିଲା ସେଥିରେ ଯେହେତୁ ଗ୍ୟାସ୍ ଥିଲା, ସେଥିରେ ଆଉ କିଛି ଗ୍ୟାସ୍ ମଧ୍ୟ ଅଛି ବୋଲି ଆମେ ସନ୍ଦେହ କରୁଛୁ। ସେ ସଂକ୍ରାନ୍ତରେ ଆମର ଯେଉଁ IOC କର୍ତ୍ତୃପକ୍ଷ ଏବଂ ଫାୟାର ବ୍ରିଗେଡ୍, ଫାୟାର ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି ସେମାନେ ତାକୁ ଯାଞ୍ଚ କରୁଛନ୍ତି। ତାର ଗୋଟେ ବୈଷୟିକ ସମାଧାନ ଦରକାର। ତା ଛଡ଼ା ଯେଉଁ ଟ୍ୟାଙ୍କରେ ତେଲ ଅଛି, ପେଟ୍ରୋଲ ଅଛି, ଡିଜେଲ ଅଛି, ଆମେ IOCକୁ ନିର୍ଦ୍ଦେଶ ଦେଇଛୁ ଯେ ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି ଏଥିରୁ ପେଟ୍ରୋଲ ଆଉ ଡିଜେଲ ବାହାର କରିବାର ବନ୍ଦୋବସ୍ତ କରନ୍ତୁ।
ସାର୍, ସେ 3 ଜଣ କିଏ ଯେଉଁମାନେ ଆହତ ହୋଇଛନ୍ତି?
ପରିଚୟ ମୁଁ ବର୍ତ୍ତମାନ ଯାଏଁ ପାଇନି।
ଏୟାରପୋର୍ଟର ଗୋଟେ ଗାଡ଼ି ବି ଆସିଛି, ସେ କାମ
ସେଟା ଫାୟାର।
3 ଜଣ ଲେଡିଜ୍ ନା ଜେଣ୍ଟସ୍?
ସାର୍, ଜଣେ ବ୍ୟକ୍ତି କହୁଥିଲେ କି ଯୋଉ CNG ଟାଙ୍କି ସେ କାମ କରୁଥିଲେ ସେଥିରେ 4-5 ଜଣ ବ୍ୟକ୍ତି ତାଙ୍କ ଟାଙ୍କି ଖାଲି କରୁଥିଲେ ଆଉ ସେଇ ସମୟ ନିଆଁ ଲାଗିଲା।
ଆମେ ବର୍ତ୍ତମାନ ଯାଏଁ ଯାହା ଜାଣିଛେ 3 ଜଣଙ୍କୁ ଆମେ ଡାକ୍ତରଖାନାକୁ ପଠେଇଛେ, କ୍ୟାପିଟାଲ ହସ୍ପିଟାଲକୁ। ତାଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ଗୁରୁତର ଥିଲା। ବର୍ତ୍ତମାନ କ'ଣ ହେଇଛି ଡାକ୍ତରଖାନାରୁ ଜଣାପଡ଼ିବ। ଆମେ ଆଉ ବର୍ତ୍ତମାନ ସେ ବିଷୟରେ ଚିନ୍ତା
ପ୍ରାଥମିକତା କ'ଣ? ଗ୍ୟାସ୍ ଆଉ ପେଟ୍ରୋଲ ଖାଲି କରିବା ଟାଙ୍କିରୁ
ସେଇଟା ହେଉଛି ପ୍ରାଥମିକତା, ଯେମିତି ଆଉ ପରବର୍ତ୍ତୀ ବିସ୍ଫୋରଣ ଏଠି ନ ହଉ, ଆଉ ଥରେ ନିଆଁ ନ ଲାଗୁ। ଏବଂ ପୁରା ଏଇଟା ଖାଲି କରିସାରିଲା ପରେ ଏଇଟା ନିରାପଦ କରିବାକୁ ପଡ଼ିବ, କାରଣ ଏଇଟା ଗୋଟେ ଜନଗହଳିପୂର୍ଣ୍ଣ ଇଲାକା, ଏଠି ପାଖରେ ବହୁତ ଲୋକଙ୍କ ଘର ଅଛି, ରାଜଭବନ ଅଛି, ତେଣୁ ସେଇଟା ଆମର ପ୍ରାରମ୍ଭିକ।
ସାର୍, IOC କି କଣ୍ଟାକ୍ଟ କରାଯାଇ ସାରିଛି କି?
IOC କର୍ତ୍ତୃପକ୍ଷଙ୍କ ସାଥିରେ ମୁଁ ନିଜେ ଫୋନରେ ବ୍ୟକ୍ତିଗତ ଭାବେ କଥା ହେଇଛି। ସେମାନେ ତାଙ୍କର କିଛି କର୍ମଚାରୀ ଆସିଲେଣି ଏବଂ ସେମାନେ ବର୍ତ୍ତମାନ ଉଦ୍ୟମ କରୁଛନ୍ତି କେମିତି ଏଟାକୁ ସମାଧାନ କରିବେ।
ଅନ୍ୟ ଟାଙ୍କି ଯେଉଁ ଡିଜେଲ ଆଉ ପେଟ୍ରୋଲ ଟାଙ୍କି ରହିଛି
ସାର୍, ସେଫଲି କେମିତି କଢ଼ାଯିବ, ଟେକ୍ନିକାଲି କିଛି ବ୍ୟବସ୍ଥା ହେଉଛି?
ସେମାନେ IOC ଉଦ୍ୟମ ଆରମ୍ଭ କରିଛି।
ସେ ପର୍ଯ୍ୟନ୍ତ ରାସ୍ତା ସାର୍ ଏମିତି ଅବରୋଧ ରହିବ?
ନିଶ୍ଚିତ ଭାବେ ଯେପର୍ଯ୍ୟନ୍ତ ପୁରା ସ୍ଥାନଟିକୁ ନିରାପଦ ନ କରାଯାଇଛି ସେ ପର୍ଯ୍ୟନ୍ତ ସ୍ଥାନୀୟ ଲୋକଙ୍କୁ ଏ ଭିତରେ ପଶିବାକୁ ସୁଯୋଗ ଦିଆଯିବନି।
Thank you sir.